ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାଲେଶ୍ୱର ରେଳ ଦୁର୍ଘଟଣାକୁ ନେଇ ସବ୍ୟସାଚୀ ଏମିତି କିଛି କଥା କହିଲେ ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
ନମସ୍କାର। ବାହାନଗା ବାଲେଶ୍ୱରରେ ଯୋଉ ଗୋଟେ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଇଟା ଶୁଣିକିରି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ଏ ଭିଡ଼ିଓଟି କେବଳ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଲୋକାଲ ଭାଇ ଭଉଣୀମାନଙ୍କୁ, ଯୋଉମାନେ ବାହାନଗା ଅଛନ୍ତି, ବାହାନଗାରେ କିମ୍ବା ଆଖପାଖ ଅଞ୍ଚଳରେ ଅଛନ୍ତି, ଦୟାକରି ବର୍ତ୍ତମାନ ସେଇ ଜାଗାକୁ ଅଯଥାରେ ଯାଆନ୍ତୁ ନାହିଁ। କାହିଁକିନା ଯେତିକି ଲୋକ ସେଠିକି ଯିବେ, ଯେତିକି ଲୋକ ସେଠି ଯାଇକି ସେ କଣ ହେଇଛି ଦେଖିବା ପାଇଁ ବୋଲି ଯୋଉମାନଙ୍କର ଗୋଟେ ଉତ୍କଣ୍ଠା ଅଛି ଯାଉଛନ୍ତି, ସେତିକି ଗାଡି ରାସ୍ତାରେ ଯାଉଛି ଆଉ ସେତିକି ଗାଡି ରାସ୍ତାକୁ ବ୍ଲକ୍ କରୁଛି। ଆଉ ଯୋଉ ଏମର୍ଜେନ୍ସି ସର୍ଭିସ ହଉଛି, ଯେମିତିକି ଆମ୍ବୁଲାନ୍ସ ହେଲା କି ଅନ୍ୟାନ୍ୟ ବିଭିନ୍ନ ଏମର୍ଜେନ୍ସି ରେସ୍କ୍ୟୁ ଅପରେସନରେ ଯୋଉ ଗାଡି ଗୁଡିକ ଯିବା ଆସିବା କରୁଛି, ସେମାନଙ୍କ ପାଇଁ ଏଇ ରାସ୍ତା ବ୍ଲକ୍ ଗୋଟେ ବହୁତ ବଡ ସମସ୍ୟା ହବ, ଯାହା ପାଇଁ କି ଆମେ ଆମ ଅଜାଣତରେ ବହୁତ ଲୋକଙ୍କ ଜୀବନକୁ ମଧ୍ୟ ରିସ୍କରେ ଠେଲିଦବା। ତ ଏଇଟା ଗୋଟେ ଦର୍ଶନୀୟ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ଏମିତି ଜିନିଷ ନୁହେଁ ଯେ ଆମକୁ ଦେଖିବା ଦରକାର। ଏଇଟା କେବଳ ପ୍ରାର୍ଥନା କରିବାର ସମୟ। ଆମେ ଘରେ ଥାଇକି ବରଂ ସେଇ ଯୋଉମାନେ ବଞ୍ଚିଛନ୍ତି, ଯୋଉମାନେ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। ରୋଡକୁ ଜମାରୁ ବର୍ତ୍ତମାନ ବ୍ଲକ୍ କରିବା କଥା ନୁହେଁ। ଆକ୍ସିଡେଣ୍ଟ ସାଇଟ୍ ହେଲା କିମ୍ବା ଯୋଉ ଜାଗାରେ ବର୍ତ୍ତମାନ ହସ୍ପିଟାଲକୁ ଯୋଉମାନଙ୍କୁ ନିଆ ହଉଛି, ସେଇ ସବୁ ଜାଗା ଗୁଡାକୁ ଅଯଥାରେ ଯାଇକିରି ଓଭର କ୍ରାଉଡେଡ ଦୟାକରି କରନ୍ତୁ ନାହିଁ। ଆପଣଙ୍କ ଅଜାଣତରେ ଆପଣମାନେ ଅନ୍ୟମାନଙ୍କ ଜୀବନ ପ୍ରତି ରିସ୍କ ଆଣୁଛନ୍ତି, ବିପଦ ଆଣୁଛନ୍ତି। ତ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଅଯଥାରେ ଘରୁ ବାହାରିକି ଏଇ ଜିନିଷକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଯାଆନ୍ତୁ ନାହିଁ, ବରଂ ଘରେ ରହିକି ସମସ୍ତଙ୍କ ପାଇଁ ପ୍ରେ କରନ୍ତୁ। ଆଉ ଯଦି କୌଣସି ବ୍ଲଡର ରିକ୍ୱାରମେଣ୍ଟ ହେଲା କି ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ହେଲ୍ପଲାଇନ ନମ୍ବର ଆସୁଛି, ବିଭିନ୍ନ ମେସେଜ ମଧ୍ୟ ଆସୁଛି। ତ ଯଦି ଭଲେଣ୍ଟିୟର ହିସାବରେ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଇନଷ୍ଟ୍ରକ୍ସନ୍ସକୁ ଫଲୋ କରନ୍ତୁ। ଅଯଥା ଗୁଜବ କିମ୍ବା ଅଯଥା ଉଡା କଥା କିମ୍ବା ଗୋଟେ କୋଉଠୁ କିଏ ଗୋଟେ କହିଦେଲା, କାହା କାନରେ କଥା ପଡିଗଲା, ତ ସେଇ ସବୁ କଥାକୁ ବି ବିଶ୍ୱାସ କରନ୍ତୁ ନାହିଁ। ଚାଲନ୍ତୁ କେବଳ ପ୍ରେ କରିବା ଯେ ସମସ୍ତେ କେମିତି ଜଲ୍ଦି ଜଲ୍ଦି ସୁସ୍ଥ ହେଇଯିବେ। ଜୟ ଜଗନ୍ନାଥ।